ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ OPSC study IQ ଚ୍ୟାନେଲକୁ। ଏଇ ଚ୍ୟାନେଲକୁ ଯଦି ଆପଣମାନେ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ଏବେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, because Odisha civil service examination ପାଇଁ, OPSC ASO examination ପାଇଁ ଆଣ୍ଡ ଓଡ଼ିଶାର other competitive examination like ASO, CGL, RI, ଅମିନ, SI, PEO examination ପାଇଁ ଆମେ ଆପଣଙ୍କୁ classes and information videos provide କରୁଛୁ। ଆଜିକା ସେସନଟି ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ ଯେ ଆଜି ଆମେ କୋଉ ଟପିକ୍ ଉପରେ ଚର୍ଚ୍ଚା କରିବାକୁ ଯାଉଛେ। ଆଜି ଆମେ OPSC ASO ଏକ୍ସାମିନେସନକୁ ପ୍ରଥମ ଆଟେମ୍ପ୍ଟରେ କେମିତି କ୍ଲିୟର କରିବା, ସେଇ ଜିନିଷ ଉପରେ ଆଜି ଆମେ ଚର୍ଚ୍ଚା କରିବାକୁ ଯାଉଛେ। ତ ସେସନକୁ ନେଇକି ମୂଳରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରାପୁରି ସିଲାବସକୁ ଡିକୋଡ କରିଛି, କୋଉ କୋଉ ଟପିକକୁ ପଢିବାକୁ ପଡିବ, କେତେ ସମୟ ପଢିବାକୁ ପଡିବ, ଷ୍ଟ୍ରାଟେଜି ଏକ୍ଜାକ୍ଟଲି କ'ଣ ରହିବ ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବା ପାଇଁ, ସେ ସବୁ ଜିନିଷ ଉପରେ ଆଜି ଆମେ ଚର୍ଚ୍ଚା କରିବା ଏଇ ଭିଡିଓରେ। ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ଜିନିଷ ଆପଣମାନେ ଜାଣି ରଖିବା ଉଚିତ ଯେ ଏକ୍ସାମ ପ୍ୟାଟର୍ନ କ'ଣ କହୁଛି OPSC ASO ରେ। ଭଲକି ମନେ ରଖିଥିବେ, OPSC ASO ରେ ଯୋଉ 2022ରେ ଲାଷ୍ଟ ଟାଇମ୍ ଏକ୍ସାମିନେସନ ହେଇଥିଲା, 2022ରେ ଯୋଉ ଲାଷ୍ଟ ଟାଇମ୍ ଏକ୍ସାମିନେସନ ଆପଣଙ୍କର ହେଇଥିଲା, ସେଥିରେ ଆପଣଙ୍କର ଯୋଉ ତିନୋଟି ପେପର ପରୀକ୍ଷା ହେଇଥିଲା, ପେପର 1, ପେପର 2 ଆଉ ପେପର 3। ପେପର 1ରେ ଆପଣଙ୍କର GS, general studies ଉପରେ କ୍ୱେଶ୍ଚନ ପଚାରିଥିଲା, ଯୋଉଟା କି 100 ମାର୍କର ଥିଲା। ପେପର 2ରେ ଆପଣଙ୍କର ମ୍ୟାଥ୍ସ ଆଉ ରିଜନିଂ, ମ୍ୟାଥ 50, ରିଜନିଂ 50 ମାର୍କ, ଯୋଉଟା କି 100 ମାର୍କର ଥିଲା। ପେପର 3ରେ ଆପଣଙ୍କର ଓଡ଼ିଆ ପେପର 100 ମାର୍କର ଥିଲା ଆଉ ଇଂଲିଶ ପେପର 100 ମାର୍କର ଥିଲା। ତ ଟୋଟାଲ ଯଦି ମୁଁ କଥା କହିବି, ତାହେଲେ 100, 100, 100, 100, ଟୋଟାଲ ପେପର ଆପଣଙ୍କର 400 ମାର୍କର ଥିଲା। ଏଥିରେ ଆପଣଙ୍କର ପ୍ରତ୍ୟେକ ଗୋଟେ କ୍ୱେଶ୍ଚନ ଠିକ କରିଥିଲେ ଯାହା ବି ମାର୍କ ଅଛି, I think ବୋଧେ 1 ମାର୍କ। ତ ଯଦି ଭୁଲ ଆପଣ କରୁଛନ୍ତି, ତାହେଲେ -0.25, ଠିକ ଅଛି। ଯଦି ଆପଣ କୌଣସି କ୍ୱେଶ୍ଚନ ଭୁଲ କରୁଛନ୍ତି, ତାହେଲେ 0.25 ମାର୍କ ଆପଣଙ୍କର ଡିଡକ୍ଟ ହଉଥିଲା। ନେଗେଟିଭ ମାର୍କିଂ ବି ଥିଲା। ତ କ୍ୱେଶ୍ଚନ ଏବେ ଉଠୁଛି, ଆପଣଙ୍କର ପ୍ରିଭିୟସ ଇୟର ଯୋଉ ପ୍ୟାଟର୍ନ ଏକ୍ସାମିନେସନ ହେଇଥିଲା, ଏବେ ବି ସେଇ ପ୍ୟାଟର୍ନ ଏକ୍ସାମିନେସନ ହବ କି? ଦେଖନ୍ତୁ, ଯଦି ଏକ୍ସାମିନେସନ ପ୍ୟାଟର୍ନ ଚେଞ୍ଜ କରିବାର ଥିବ ନା, ତାହେଲେ ସେ ବହୁତ ଆଗରୁ ଗୋଟେ ନୋଟିସ ଦେଇକି, ସର୍ଟ ନୋଟିସ ଦେଇକି କହିଦେଇଥାନ୍ତା। ବଟ୍ ମତେ କାହିଁ ଲାଗୁନି କିଛି ପ୍ୟାଟର୍ନ ଚେଞ୍ଜ କରିବ। ତ ପ୍ରିଭିୟସ ପ୍ୟାଟର୍ନ ରକମ ହିଁ ଏ ବର୍ଷ ବି ସେ ଏକ୍ସାମିନେସନ କଣ୍ଡକ୍ଟ କରିବ, ଯଦି ୟାର ଏକ୍ସାମିନେସନ ଏବେ ମାନେ ଆମର ନୋଟିଫିକେସନ ଏବେ ଆସିଯାଉଛି, ତ ମୋଷ୍ଟ ପ୍ରୋବାବଲି ଆସି ବି ଯିବ। ତ ପ୍ୟାଟର୍ନକୁ ଆପଣ ଧରିକି ଚାଲନ୍ତୁ, ପେପର 1, 2, 3, ତାପରେ ଆପଣଙ୍କୁ ଗୋଟେ ସ୍କିଲ୍ ଟେଷ୍ଟ ବି ହଉଥାଏ, ଠିକ ଅଛି। ସ୍କିଲ୍ ଟେଷ୍ଟରେ ଆପଣଙ୍କର କମ୍ପ୍ୟୁଟର ଏକ୍ସାମିନେସନ ଟେଷ୍ଟ ରୁହେ, ଯୋଉଟା କି ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡେ ବାସ୍। ତ ଇଏ ରହିଲା ଏକ୍ସାମିନେସନ ପ୍ୟାଟର୍ନ। ତ ଏଇ ଯୋଉ ମେଞ୍ଚାଏ ଆପଣଙ୍କର ସିଲାବସ୍ ଅଛି, GS paper ଅଛି, ମ୍ୟାଥମେଟିକ୍ସ ଅଛି, ହେଲା, ଓଡ଼ିଆ ଅଛି, ଇଂଲିଶ ଅଛି, ଏ ସବୁ ତକକୁ ମୁଁ ପୁରା ଡିକୋଡ କରି ଆପଣଙ୍କ ସାମ୍ନାରେ ଲେଖିଛି ଯେ ପ୍ରତ୍ୟେକ GS ରେ, ପ୍ରତ୍ୟେକ ରିଜନିଂ ରେ, ମ୍ୟାଥ ରେ କଣ କଣ ଟପିକ ରୁ କ୍ୱେଶ୍ଚନ ଆସେ, କୋଉ କୋଉ ଜାଗାରୁ କ୍ୱେଶ୍ଚନ ଆସେ, ସେଇ ଜିନିଷଟା ମୁଁ ପ୍ରଥମେ ଏଠି ଲେଖିକି ରଖିଛି। ତ ଯଦି GS କଥା କହିବି, ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ ଯୋଉ ଯୋଉରୁ ଫ୍ରିକ୍ୱେଣ୍ଟ କ୍ୱେଶ୍ଚନ ଆସେ, history, geography, economics, polity, science and technology, ତାପରେ ଆଉ କଣ, କରେଣ୍ଟ ଇଭେଣ୍ଟସ। ତ ତା ଭିତରୁ କୋଉ କୋଉ ଟପିକକୁ ଆପଣ ପ୍ରାଧାନ୍ୟ ଦେବେ, କୋଉ କୋଉ ଜାଗାରୁ କ୍ୱେଶ୍ଚନ ବାର ବାର ପଚାରୁଛି, ସେଇ ଜିନିଷଟା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ହିଷ୍ଟ୍ରିରେ ଆପଣ ମେନ୍ ଫୋକସ୍ କରିବେ ଏନସିଏଣ୍ଟ ଆଣ୍ଡ ମିଡିଭାଲ ହିଷ୍ଟ୍ରି, ତା ସହିତ ମଡର୍ନ ହିଷ୍ଟ୍ରି ବି ଆପଣ ଫୋକସ୍ କରିବେ। ପ୍ରିଭିୟସ ଆପଣ କ୍ୱେଶ୍ଚନ ପଚାରୁଛି। କାହିଁକି? କାହିଁକି ନା ମୁଁ କହିବି, OPSC ତାର ଯୋଉ OSCS examination କରେ, ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମିନେସନ କରେ, ସେଇ ପ୍ୟାଟର୍ନର, ସେଇ ଡେପ୍ଥର, ସେଇ ଲେଭେଲର ଆପଣଙ୍କୁ କ୍ୱେଶ୍ଚନ ପଚାରିବ। ତ ancient, medieval history, modern history ଆପଣ ପ୍ରଥମେ ପଢିକି ରଖିବେ। ହିଷ୍ଟ୍ରିର ଓଡ଼ିଶା ହିଷ୍ଟ୍ରିକୁ ବେଶୀ ଫୋକସ୍ କରିବେ, ଫ୍ରିଡମ ମୁଭମେଣ୍ଟସକୁ ଟିକେ ବେଶୀ ଫୋକସ୍ କରିବେ, ଠିକ ଅଛି। ଏବେ କ୍ୱେଶ୍ଚନ ଉଠୁଛି, ହିଷ୍ଟ୍ରି ପଢିବେ କୋଉଠୁ? ଆପଣ NCERT follow କରିପାରିବେ, ଠିକ ଅଛି। NCERT follow କରିପାରିବେ। ଆଉ କୋଉ କୋଉ ଟପିକ କୋଉ କୋଉଠୁ ପଢିବା, ସେଠି ଜିନିଷ ବି ମୁଁ ଆପଣଙ୍କ ପାଇଁ ଗୋଟେ ଅଲଗା ସେସନ ନେଇକି ନେଇ ଆସିବି। ଏବେ ଟିକେ ହାଲକା ହାଲକା ମୁଁ ଆପଣଙ୍କୁ କହିଦଉଛି। ଜୋଗ୍ରାଫିରେ ଆପଣ କଣ କଣକୁ ପଢିବା ଉଚିତ, କୋଉ କୋଉ ଟପିକ? ଫିଜିକାଲ ଇକୋନୋମିକ ଜୋଗ୍ରାଫି, ଠିକ ଅଛି। ଇକୋନୋମିକାଲ ଜୋଗ୍ରାଫି, ଯୋଉଥିରେ ଆପଣ rivers, climate, soil, mineral resources ଏସବୁ ଜିନିଷ ଉପରେ ପଢିବେ। ତା ସହିତ ଓଡ଼ିଶା ଜୋଗ୍ରାଫି ଟିକେ ବେଶୀ ପ୍ରାଧାନ୍ୟ ଦେବେ, ଠିକ ଅଛି। ଇକୋନୋମିକ୍ସରେ ଯଦି ମୁଁ କହିବି, ତାହେଲେ fiscal policies, inflation, poverty, agriculture, industries, foreign trade ଏସବୁ ଉପରେ ଟିକେ ବେଶୀ ପ୍ରାଧାନ୍ୟ ଦେବେ। ତା ସହିତ ଇକୋନୋମିକ୍ସ ରିଲେଟେଡ ଯାହା ବି କରେଣ୍ଟ ଇଭେଣ୍ଟସ ରହୁଛି, ସେଗୁଡାକୁ ବି ଟିକେ ବେଶୀ ପ୍ରାଧାନ୍ୟ ଦେବେ, କାହିଁକି ନା GS ରେ ଆପଣଙ୍କର ଇଣ୍ଟିଗ୍ରେଟେଡ ଟାଇପର କ୍ୱେଶ୍ଚନ ପଚାରିପାରେ, ମାନେ ଆପଣଙ୍କ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ ପଚାରିଦବ କରେଣ୍ଟ ଇଭେଣ୍ଟସ ରିଲେଟେଡ ନେଇକି, ଠିକ ଅଛି। କୋଉଟା ଅଟେ, କୋଉଟା ନୁହେଁ, ଯଦି ଦିଟାକ ତାହେଲେ ହଁ ମାର, ଯଦି ଦିଟାକ ନୁହେଁ ତାହେଲେ ହଁ ମାର, ସେମିତି ଟାଇପର କ୍ୱେଶ୍ଚନ ପଚାରିବ। ତା ସହିତ ପଲିଟିରେ କୋଉ କୋଉ ଟାଇପର କ୍ୱେଶ୍ଚନ ପଚାରୁଛି ଦେଖନ୍ତୁ। ଇଣ୍ଡିଆନ କନଷ୍ଟିଟ୍ୟୁସନ ବହୁତ ଇମ୍ପୋର୍ଟାଣ୍ଟ, ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆପଣଙ୍କର କ୍ୱେଶ୍ଚନ ଆସିବ, ଠିକ ଅଛି। Directive principles of state policies ଉପରେ କ୍ୱେଶ୍ଚନ ଆସିବ। ତା ସହିତ ଲେଜିସ୍ଲେଚର ଷ୍ଟେଟ୍ ଉପରେ ବି କ୍ୱେଶ୍ଚନ ଆପଣଙ୍କର ବାର ବାର ପଚାରେ। ମାନେ ମୁଁ ଯୋଉ ଯୋଉ ଟପିକ ଗୁଡିକ କହୁଛି, ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ ଏଇ ସବୁ ଜାଗାରୁ ପଚାରେ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଆପଣ ଟିକେ ବେଶୀ ପ୍ରାଧାନ୍ୟ ଦେବେ। ବେସିକ ଫିଜିକ୍ସ, କେମିଷ୍ଟ୍ରିର ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ ଆସିପାରେ, ୟା ଫିର ପ୍ରିନ୍ସିପାଲ ଡେଭଲପମେଣ୍ଟ ଉପରେ କ୍ୱେଶ୍ଚନ ଆସିପାରେ, ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କରେଣ୍ଟ ଇଭେଣ୍ଟସ ଉପରେ ବି କ୍ୱେଶ୍ଚନ ଆସିପାରେ, ଠିକ ଅଛି। କରେଣ୍ଟ ଇଭେଣ୍ଟସ ଉପରେ ବି ଆପଣଙ୍କର କ୍ୱେଶ୍ଚନ ଏଠି ବନିପାରିବ। ତାପରେ କରେଣ୍ଟ ଇଭେଣ୍ଟସ ଯୋଉଟା କି ରହିଲା ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ। ତ କି ପଏଣ୍ଟସ କଥା ଯଦି ମୁଁ କହିବି, GS ର କୋଉ କୋଉ ଆପଣଙ୍କର ମେନ୍ ଫୋକସ କରିବା ଉଚିତ, କରେଣ୍ଟ ଇଭେଣ୍ଟସରେ ଯେମିତି ଆପଣଙ୍କ ନ୍ୟାସନାଲ ଇଭେଣ୍ଟସ ଆଉ ଇଣ୍ଟରନ୍ୟାସନାଲ ଇଭେଣ୍ଟସକୁ ଟିକେ ବେଶୀ ଫୋକସ୍ କରିବେ, କାହିଁକିନା ସେଥିରୁ ଆପଣଙ୍କର ପ୍ରାୟତଃ କ୍ୱେଶ୍ଚନ ପଚାରେ। ଇଣ୍ଡିଆନ କନଷ୍ଟିଟ୍ୟୁସନ୍ସକୁ ଆପଣ ପୁରା ଭଲକି ଦେଖିକି ଯିବେ। ଫିଜିକାଲ ଜିଓଗ୍ରାଫି, ଯେମିତି ମୁଁ କହିଲି, ଇଣ୍ଡିଆ ଆଉ ଓଡ଼ିଶା ଏ ଦିଟା ଟପିକ, ମାନେ ଓଡ଼ିଶାକୁ ଟିକେ ବେଶୀ ପ୍ରାଧାନ୍ୟ ଦେବେ, କାରଣ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆପଣଙ୍କର ଓଡ଼ିଶାରେ ପଚାରୁଛି। ଓକେ, ଗଭର୍ନାନ୍ସ, ଟ୍ରାନ୍ସପେରେନ୍ସି, ଆକାଉଣ୍ଟେବିଲିଟି, ଏସବୁ ଜିନିଷକୁ ଟିକେ ବେଶୀ ଫୋକସ୍ କରିବେ ଏସବୁ ଟପିକକୁ, କାହିଁକି ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆପଣଙ୍କର ଦୁଇ ତିନିଟା ଲେଖାଏଁ ପଚାରିଥିଲା। ଠିକ ଅଛି? Environmental ecology, biodiversity, climate change, ଏସବୁକୁ ଟିକେ ବେଶୀ ଫୋକସ୍ କରିବେ। ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ ମୁଁ ଯଦି କହିବି, ଏଇ ଟପିକରୁ ଆପଣଙ୍କର ଆସୁଛି। ତ ବର୍ତ୍ତମାନ ଜିଏସ୍ ରେ ଆପଣଙ୍କର କେତେ ମାର୍କର କ୍ୱେଶ୍ଚନ ଆସେ? 100 ମାର୍କର କ୍ୱେଶ୍ଚନ ଆସେ। ଆଉ ଆପଣଙ୍କ ମନରେ ଆସୁଥିବ ଯେ ଜିଏସ୍ ରେ କେତେ ସ୍କୋର କଲେ ଭଲ। ଠିକ ଅଛି? ଜିଏସ୍ ରେ କେତେ ସ୍କୋର କଲେ ଭଲ? ତ ଯଦି ମୁଁ କହିବି 35ରୁ 40 ଆପଣ ଯଦି ସ୍କୋର କରିପାରୁଛନ୍ତି, ତାହେଲେ ବହୁତ ହି ବଢିଆ, କାହିଁକି ନା 100ରୁ 30-40% is huge, okay? ତ ବର୍ତ୍ତମାନ ଯେମିତି ଲେଭେଲ ଅଫ ଡିଫିକଲ୍ଟି ବଢିଗଲାଣି ଆପଣଙ୍କର ଏକ୍ସାମିନେସନ, ଯଦି ଆପଣ 40 ମାର୍କସ ସିକ୍ୟୁର କରୁଛନ୍ତି, ବେଶୀ ନେଗେଟିଭ ମାର୍କିଂ ନ କରିକି, ବେଶୀ ଭୁଲଭାଲ ନ କରିକି, ତାହେଲେ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆପଣଙ୍କର ପାଇବାର ଚାନ୍ସେସ୍ ବଢିଯିବ। ଜିଏସ୍ ରେ ପେପର ଆପଣଙ୍କୁ କଟ୍ ଅଫ୍ କ୍ଲିୟର କରେଇଦେବେ। ବଟ୍ ଖାଲି ଜିଏସ୍ ର ତ କ୍ଲିୟର କଲେ ହବନି, ତା ସହିତ ଅନ୍ୟାନ୍ୟ ବି ଟପିକ ଅଛି, ଯେମିତି ଆପଣଙ୍କର ପେପର 2 ଅଛି, ରିଜନିଂ ଅଛି ଆଉ ମ୍ୟାଥ ଅଛି। ତ ରିଜନିଂ ଆଉ ମ୍ୟାଥକୁ କେମିତି ଆପଣ ଇଜିଲି ଟ୍ୟାକେଲ କରିବେ, ସେଟାକୁ ଆପଣଙ୍କ ପାଇଁ ମୁଁ ଗୋଟେ ଡେଡିକେଟେଡ ଭିଡିଓ ମୁଁ ଅଲରେଡି ବନେଇକି ରଖିଛି। ଭିଡିଓ ସେକ୍ସନରେ ଯାଇକି ଚେକ୍ କରିପାରିବେ। ଆପଣ ଚାହିଁଲେ 80ରୁ 85 ଭିତରେ ମାର୍କ ସ୍କୋର କରିପାରିବେ ରିଜନିଂ ଆଉ ମ୍ୟାଥରେ। ରିଜନିଂରେ ମୁଁ କହିବି ଆପଣ ବଢିଆ ରକମ ମାନେ 45 କ୍ୱେଶ୍ଚନ ଆପଣଙ୍କ କରେକ୍ଟ ହେଇପାରିବ। ମ୍ୟାଥମେଟିକ୍ସରେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ନିହାତି ଆପଣ 40 କ୍ୱେଶ୍ଚନ୍ସ କରେକ୍ଟ କରିପାରିବେ ୱିଥ୍ ପ୍ରପର ଷ୍ଟ୍ରାଟେଜି ଆଣ୍ଡ ଆପଣଙ୍କର ପ୍ରାକ୍ଟିସ ନେଇକି। ତ ତା ପାଇଁ ମୁଁ ଡେଡିକେଟେଡ ଭିଡିଓ ବନେଇକି ରଖିଛି ଅଲରେଡି। ଫିର ବି ମୁଁ ହାଲକା ଟିକେ କହିଦଉଛି ଯେ ରିଜନିଂରେ ଆପଣଙ୍କର ଆଲଫାବେଟ ସିରିଜର କ୍ୱେଶ୍ଚନ ବାର ବାର ଆସେ, କୋଡିଂ ଡିକୋଡିଂର କ୍ୱେଶ୍ଚନ ଆସେ, number series, blood relation, diagram based question, statement based question, ଯେମିତି ଆପଣଙ୍କର ଏଠି ଆସିଉଛି କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭାଇମାନେ, ଭାଇ ଓ ଭଉଣୀମାନେ। ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନରେ ଆପଣଙ୍କର କୋଉ କୋଉ ଟପିକରୁ ଆସେ ଜାଣିଛନ୍ତି? ଷ୍ଟେଟମେଣ୍ଟ ଏଜମ୍ପସନ ହେଲା, ଷ୍ଟେଟମେଣ୍ଟ କନକ୍ଲୁଜନ, ଷ୍ଟେଟମେଣ୍ଟ ଇନଫରେନ୍ସ। ଆଉ ଯଦି ଆପଣ ଦେଖିବେ, ଏଇଥର OCS examination, Odisha Civil Service ଏକ୍ସାମିନେସନରେ ଏଇ ସବୁ ଟପିକରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ ପଚାରିଛି ଆଉ ପିଲା ବହୁତ ଘବରେଇ ଯାଇଛନ୍ତି ଏଇ ସବୁ ଟପିକର ଆନ୍ସର କରିବା ପାଇଁ। ଠିକ ଅଛି? ତ ସେଇ ଜିନିଷକୁ ଟିକେ ବେଶୀ ପ୍ରାଧାନ୍ୟ ଦେବେ ଯେ କୋଉ କୋଉ ଟପିକକୁ ଆପଣଙ୍କୁ ଦେଖିବାର ଅଛି ରିଜନିଂରେ। ତା ସହିତ ଆରେଞ୍ଜମେଣ୍ଟସ, ମାନେ ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟସରୁ କ୍ୱେଶ୍ଚନ ଆସେ, ଯେମିତି ଆପଣଙ୍କର ଲିନିୟର ସିଟିଂ ଆରେଞ୍ଜମେଣ୍ଟ ହଉ, ଟ୍ରାଙ୍ଗୁଲାର ବେସ୍ ସିଟିଂ ଆରେଞ୍ଜମେଣ୍ଟ ହଉ, ଆପଣଙ୍କର କ'ଣ ସର୍କୁଲାର ବେସ୍ଡ, ସ୍କୋୟାର ବେସ୍ଡ, ଏସବୁ ଟିକେ ବେଶୀ ଫୋକସ୍ କରିବେ, କାହିଁକିନା ଏଇଟା ହଉଛି ମାର୍କ ଫେଚିଂ ଟପିକ। ତା ସହିତ କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ଟପିକ। ଏଥିରୁ ନିହାତି ମାନେ ଏଥିରୁ ଯଦି ପାଇବେ ଏଥିରୁ ପାଇବେନି, କିମ୍ବା ଏଥିରୁ ଯଦି ପାଇବେ ଏଥିରୁ ପାଇବେନି। ଠିକ ଅଛି? ତ ସେଇ ଜିନିଷକୁ ଆପଣ ମାର୍କ କରିବେ। ଡିରେକ୍ସନ ଡିଷ୍ଟାନ୍ସରୁ ଆପଣଙ୍କର ନିହାତି କ୍ୱେଶ୍ଚନ ଆସିବ। ଫିଗର୍ସ, କ୍ୟୁବ୍ସ ଆଣ୍ଡ ଡାଇସ୍, ଏସବୁରୁ ଆପଣଙ୍କର ନିହାତି କ୍ୱେଶ୍ଚନ ଆସିବ ହିଁ ଆସିବ ରିଜନିଂରେ। ମ୍ୟାଥମେଟିକ୍ସ କଥା ଯଦି କହିବି, ମ୍ୟାଥମେଟିକ୍ସ ପାଇଁ ମୁଁ ଅଲରେଡି ସମ୍ପୂର୍ଣ୍ଣ ଗୋଟେ ଡେଡିକେଟେଡ ଭିଡିଓ ବନେଇକି ରଖିଛି, how to score 85+ in aptitude section OPSC ASO examination। ଯାଇକି ସେ ଭିଡିଓଟିକୁ ଦେଖିଦେବେ। ଠିକ ଅଛି? ଭିଡିଓ ସେକ୍ସନରେ ହିଁ ଆଭେଲେବଲ ଅଛି। ତ ମ୍ୟାଥମେଟିକ୍ସରେ ଆପଣଙ୍କୁ କ'ଣ ଫୋକସ୍ କରିବାକୁ ପଡ଼ିବ? Arithmetic, algebra, probability and statistics, mensuration ଆଉ ଡିଆଇ ଆପଣଙ୍କୁ ଟିକେ ବେଶୀ ଦେଖିବାକୁ ପଡ଼ିବ। ଠିକ ଅଛି? ଡିଆଇ ପଚାରିବ କି ପଚାରିବନି, I am not sure, but ତୁମର ଯଦି ଡିଆଇ ପଚାରିଦେଲା, ତାହେଲେ ତମକୁ ଟିକେ ବେଶୀ ଫୋକସ୍ କରିବାକୁ ପଡ଼ିବ। ଡିଆଇ ରେ ଯେମିତି ଆପଣଙ୍କର ଆସିଯାଉଛି କ'ଣ, ବାର ଗ୍ରାଫ, ଠିକ ଅଛି, ଲାଇନ ଗ୍ରାଫ, ଠିକ ଅଛି, ପାଇ ଚାର୍ଟ, ଏସବୁ ଜିନିଷ ଆପଣଙ୍କୁ ଟିକେ ବେଶୀ ଫୋକସ୍ କରିବାକୁ ପଡ଼ିବ। ବଟ୍ ମୁଁ ସିଓର ନୁହେଁ ଡିଆଇ ଆପଣଙ୍କର ଏକ୍ସାମିନେସନରେ କ୍ୱେଶ୍ଚନରେ ପଚାରିବ କି ନାହିଁ। ତ ବର୍ତ୍ତମାନ ମେନ୍ ଟପିକ ଇଂଲିଶ ଆପଣଙ୍କର ଆଉ ଓଡ଼ିଆ। ଆପ୍ଟିଟ୍ୟୁଡ ପାର୍ଟ ପାଇଁ ଆପଣଙ୍କୁ ଡେଡିକେଟେଡ ଭିଡିଓ ବନେଇ ଦେଇଛି, କାହିଁକିନା ମୁଁ ଆପଣଙ୍କର ଆପ୍ଟିଟ୍ୟୁଡ ନଉଛି, ତ ମୁଁ ଆପଣଙ୍କୁ ସେଥିରେ ବେଶୀ ଭଲ ଗାଇଡ କରିଦେବି। ବଟ୍ ଇଂଲିଶ ଆଉ ଓଡ଼ିଆ ଆପଣଙ୍କର ସ୍କୋରିଂ ସେକ୍ସନ ରହିପାରିବ ଓପିଏସସି ଏଏସଓ ଏକ୍ସାମିନେସନରେ। କେମିତି? ଇଂଲିଶ ଆଉ ଓଡ଼ିଆ ବହୁତ ବେସିକ ଲେଭେଲର ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ ଆପଣଙ୍କର ପଚାରିବ, କିନ୍ତୁ ବହୁତ ପିଲା ଭୁଲ କରିଦିଅନ୍ତି, ୱିଥ୍ ପ୍ରପର ନଲେଜ ସେମାନେ ରଖିନଥାନ୍ତି। ବେସିକ ବେସିକ କ୍ୱେଶ୍ଚନ ପଚାରୁଛି, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ। ଭର୍ବର କ୍ୱେଶ୍ଚନ ଆସିବ, କମ୍ପ୍ରିହେନ୍ସନ ରିଲେଟେଡ କ୍ୱେଶ୍ଚନ ଆସିବ, ଏଡଭର୍ବ ରିଲେଟେଡ କ୍ୱେଶ୍ଚନ ଆସିବ, ଏରର ଡିଟେକ୍ସନ କ୍ୱେଶ୍ଚନ ଆସିବ, ଟେନ୍ସର କ୍ୱେଶ୍ଚନ ଆସିବ, ଠିକ ଅଛି, ଆଣ୍ଟୋନିମ୍ ସିନୋନିମ୍ସର କ୍ୱେଶ୍ଚନ ଆସିବ, ପ୍ୟାସେଜ, ଭୋକାବୁଲାରୀ, ଆର୍ଟିକଲ୍ସ, ଏସବୁ ଟପିକରୁ ଆପଣଙ୍କର କ୍ୱେଶ୍ଚନ ଆସିବ ଇଂଲିଶରେ। ତ ଇଂଲିଶର ଆଉ ଓଡ଼ିଆର ସିଲାବସ ପାଖାପାଖି କହିବାକୁ ଗଲେ ସମାନ, ଖାଲି ବାସ୍ ଓଡ଼ିଆ ଟର୍ମ, ବ୍ୟାକରଣ, ଠିକ ଅଛି, କ୍ରିୟା ଭ୍ରମ ସଂଶୋଧନର କ୍ୱେଶ୍ଚନ ଆସିବ, କାଳ, ଅତୀତ, ଭବିଷ୍ୟତ, ବର୍ତ୍ତମାନ, ଭାଷା ଜ୍ଞାନ ଉପରେ କ୍ୱେଶ୍ଚନ ଆସିବ, ଶବ୍ଦ, କ୍ରିୟା, ବିଶେଷଣ, ବିଶେଷ୍ୟ ଉପରେ କ୍ୱେଶ୍ଚନ ଆସିବ, ସମ୍ବନ୍ଧ, ଅନୁଚ୍ଛେଦର କ୍ୱେଶ୍ଚନ ଆସିବ, ବାକ୍ୟ ପୁନର୍ବିନ୍ୟାସ ଉପରେ କ୍ୱେଶ୍ଚନ ଆସିବ। ତ ବେସିକ ଏସବୁ ଜିନିଷ ଆପଣ ପିଲାବେଳେ ପଢିଛନ୍ତି, ଆପଣମାନେ ଆରାମସେ କରିପାରିବେ। ଯଦି ମୁଁ ଆପଣଙ୍କୁ କହିବି ଇଂଲିଶରେ ଆପଣ ନିହାତି ମାନେ ଇଂଲିଶ ଆଉ ଓଡ଼ିଆରେ ମିଶେଇକି ଆପଣ ଚେଷ୍ଟା କରନ୍ତୁ ଯେ 150+ ସ୍କୋର କରିବା ପାଇଁ, 150+ ସ୍କୋର କରିବା ପାଇଁ, ଠିକ ଅଛି। ଏବେ ଆସନ୍ତୁ ଦେଖେଇ, ମୁଁ ଟିକେ ଦେଖେଇ ଦଉଛି ଆପଣଙ୍କୁ ଯେ କେତେ କଣ ମାର୍କ ଆପଣ ସ୍କୋର କରିପାରିବେ। ଯଦି ଆପଣ ଜିଏସ୍ କଥା କହୁଛି, ଜିଏସ୍ ରେ ଆପଣ 50, ମୁଁ ବହୁତ କହିଦେଲି ଏଟାକୁ, 45ରୁ 50 ଭିତରେ ରଖିବା ପାଇଁ ଟ୍ରାଏ କରନ୍ତୁ। ଆପ୍ଟିଟ୍ୟୁଡରେ ଆପଣଙ୍କର ନିହାତି 80ରୁ 85 ଭିତରେ ରଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ଆପଣଙ୍କର ଇଂଲିଶରେ ଆଉ ଓଡ଼ିଆରେ, ଇଂଲିଶ ପ୍ଲସ୍ ଓଡ଼ିଆରେ ଆପଣ ଚେଷ୍ଟା କରନ୍ତୁ 140ରୁ 150 ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ ଅଛି? ତ ଆପଣଙ୍କର ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ମାର୍କ କେତେ କ'ଣ ଆସିଯିବ ଦେଖନ୍ତୁ ଏଠି। ମିନିମମ୍ ଆଉ ମ୍ୟାକ୍ସିମମ୍ ମାର୍କ। ଯଦି ମିନିମମ୍ ମାର୍କ କହିବି, ତାହେଲେ 85 ପ୍ଲସ୍ 80 କେତେ ଆସିଲା? 125। 125 ପ୍ଲସ୍ 100, 225। 225 ମାନେ ଇଏ ଆସିବ 265। ଆପଣ ମିନିମମ୍ ସ୍କୋର ସିକ୍योର କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କର କେତେ ଏଠି? 150 ପ୍ଲସ୍ 50, 200। 285 ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ସିକ୍योର କରିପାରିବେ, ଯଦି ଆପଣ ପ୍ରପର ଷ୍ଟ୍ରାଟେଜି, ପ୍ରପର ୱେରେ ଯଦି ଆପଣ ପାଠ ପଢୁଛନ୍ତି। ତ ଇଏ ରହିଲା ଏସବୁ ଜିନିଷ। ବୁକ୍ସ ପାଇଁ ଆପଣ ଯେଉଁମାନେ ବି କମେଣ୍ଟ ସେକ୍ସନ କହୁଛନ୍ତି ଯେ ବୁକ୍ସ ମାନେ ଆପଣଙ୍କୁ କହିଦିଅନ୍ତୁ ଆମକୁ ଯେ କୋଉ କୋଉ ବୁକ୍ସ ଫଲୋ କରିବା, ତା ପାଇଁ ଗୋଟେ ଡେଡିକେଟେଡ ମୁଁ ସେସନ ନେଇ ଆସିବି, don't worry. ଏବେ ଏତିକି ଏତିକି ଜିନିଷ ଆପଣଙ୍କୁ ପଢିବାକୁ ପଡିବ। ସିଲାବସରେ କ'ଣ କ'ଣ ଅଛି, କୋଉ କୋଉ ଜାଗାରୁ କ୍ୱେଶ୍ଚନ ଆସୁଛି, ସେ ସବୁ ଜିନିଷ ମୁଁ ଆପଣଙ୍କୁ କହିଦେଲି। ବର୍ତ୍ତମାନ ଆସନ୍ତୁ, ମୁଁ ଖାଲି ଷ୍ଟ୍ରାଟେଜିଟା ଟିକେ ଓଭରଭ୍ୟୁ ଆପଣଙ୍କୁ ଦେଇଦେଉଛି। Just one minute. ଷ୍ଟ୍ରାଟେଜିଟା ଆପଣଙ୍କୁ ମୁଁ ଟିକେ ଓଭରଭ୍ୟୁ ଦେଇଦେଉଛି ଯେ ଷ୍ଟ୍ରାଟେଜି କେମିତି କ'ଣ ଆପଣଙ୍କୁ ପଢିବାକୁ ପଡିବ। ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିବି, ଜିଏସ୍ ପାଇଁ ଆପଣ ଫାଷ୍ଟ ରିଡ୍ କରନ୍ତୁ। ଜିଏସ୍ ପାଇଁ ଏଇଟା ମୁଁ କହୁଛି, ରିଡିଂ କରିବେ। ସେଥିରେ କନସେପଚୁଆଲ କ୍ଲାରିଟି ଆପଣଙ୍କର ଯେମିତି ଥିବା ଦରକାର। କନସେପ୍ଟକୁ ଆପଣ ଭଲସେ ବୁଝିବେ, କାହିଁକିନା ପଲିଟିର ବହୁତ ସାରା ଯୋଉ ଟପିକ୍ସ ଅଛି, ବିନା କନସେପ୍ଟ କ୍ଲିୟରେନ୍ସରେ ଆପଣ କ୍ୱେଶ୍ଚନ ମାନେ ଟପିକକୁ ବୁଝି ହିଁ ପାରିବେନି। ତ କନସେପ୍ଟକୁ ଆପଣ ଗ୍ରାସ୍ପ କରିବେ, ହେଲା। ତାପରେ କ'ଣ କରିବେ? ରାଇଟ୍, ଲେଖିବେ। ଠିକ ଅଛି? ଯୋଉ ଟପିକକୁ ଆପଣ ପଢିଲେ, ସେଇ ଟପିକରେ ନିଜ ଭାଷାରେ ନୋଟ୍ସ ବନେଇବେ। ନୋଟ୍ସ ବନେଇବେ ଆପଣ ନିଜ ଭାଷାରେ। ନିଜ ଭାଷାରେ କାହିଁକି ନୋଟ୍ସ ବନେଇବେ? ଆଉ ନୋଟ୍ସ ସହିତ ଆପଣ ଏଠି କିୱାର୍ଡସ୍ ବି ମେନସନ କରିବେ। ଭଲକି ଶୁଣନ୍ତୁ, କିୱାର୍ଡସ୍ ମେନସନ କରିବେ, କୋଉ କିୱାର୍ଡଟା କୋଉ ଟପିକକୁ ବୁଝଉଛି, କୋଉ କିୱାର୍ଡ ପାଇଁ କ'ଣ କ'ଣ ଜିନିଷ ସବୁ ଏଲାବୋରେଟ୍ ହେଇଛି, ସେ ସବୁ ଜିନିଷ ଆପଣ କିୱାର୍ଡ ଦ୍ୱାରା ନିଜକୁ ନିଜେ ବୁଝିପାରିବେ। ଠିକ ଅଛି? ନୋଟ୍ସ ବନେଇଲେ, ନୋଟ୍ସ ସହିତ ଆପଣ କ'ଣ କରିବେ? ରିଭିଜନ ବି କରିବେ ଟିକେ ମଝିରେ ମଝିରେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ନୋଟ୍ସ ପରେ ଆପଣ କ'ଣ କରିବେ? ଧର ଗୋଟେ ଟପିକ ଆପଣ ଖତମ କରିଦେଲେ, ସାରିଦେଲେ, ତାପରେ ଆପଣ କ'ଣ କରିବେ? ସେଇ ଟପିକର ଏମସିକ୍ୟୁ ଲଗେଇବେ। ଏମସିକ୍ୟୁଜ ଲଗେଇବେ। ବହୁତ ପିଲା କ'ଣ ଭୁଲ କରନ୍ତି ଜାଣିଛନ୍ତି? ବହୁତ ପିଲା ଟପିକ ସାରିଦେଲେ, ରିଭିଜନ କରୁଥିବେ ଧୀରେ ଧୀରେ, ବଟ୍ ଏମସିକ୍ୟୁ ଲଗାନ୍ତିନି। ସେମାନେ ଏକ୍ସାମ ପାଖାପାଖି ଆସିଲେ ଏମସିକ୍ୟୁ ଲଗାନ୍ତି, ଯୋଉଟା କି ସବୁଠୁ ବଡ ଭୁଲ। ଏମସିକ୍ୟୁ ଆପଣଙ୍କୁ ଷ୍ଟାର୍ଟିଂ ଡେ ରୁ ହିଁ ଲଗେଇବାକୁ ପଡିବ। ଜିଏସ୍ ପାଇଁ ଏଟା ମୁଁ କହୁଛି। ସବୁତକ ଟପିକର, ହିଷ୍ଟ୍ରି ହଉ, ପଲିଟି ହଉ, ଇକୋନୋମିକ ହଉ, ଜୋଗ୍ରାଫି ହଉ, ସବୁ ଟପିକରେ ଆପଣ ରିଡିଂ କରିବେ, କନସେପ୍ଟ କ୍ଲାରିଟି କରିବେ, ତାପରେ ଆପଣ ନିଜ ଭାଷାରେ ନୋଟ୍ସ ବନେଇବେ। ତାପରେ ଏଲଙ୍ଗ ୱିଥ୍ ପ୍ରିପାରେସନ ଅଫ, ମାନେ along with the subject preparation ଆପଣ ଏମସିକ୍ୟୁଜ ଦେବେ। ଏମସିକ୍ୟୁ ସହିତ ଆପଣ କ'ଣ ଦେବେ ଜାଣିଛନ୍ତି? ଆପଣଙ୍କର ସେଇ ଟପିକ ୱାଇଜ ଏମସିକ୍ୟୁଜ, ମାନେ ଏମସିକ୍ୟୁଜ ତାରି ଭିତରେ ହିଁ ଯାଉଛି। ଟପିକ ୱାଇଜ ଆପଣଙ୍କୁ ଏମସିକ୍ୟୁଜ ଦେବାକୁ ପଡିବ, ବୁଝିପାରୁଛନ୍ତି? ଏମସିକ୍ୟୁଜ ଦେଲେ ଆପଣଙ୍କୁ ଜଣା ପଡିଯିବ ଯେ କୋଉ କୋଉ ଟାଇପର କ୍ୱେଶ୍ଚନ ପଚାରୁଛି, ମାନେ କ'ଣ ୱାନ୍ ଲାଇନର କ୍ୱେଶ୍ଚନ ପଚାରୁଛି ନା ଆପଣଙ୍କୁ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ ପଚାରୁଛି। ଠିକ ଅଛି? କାହିଁକି ନା ଏଥର ଓପିଏସସି ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ ପଚାରିକି ସମସ୍ତଙ୍କର ନାକ ଦମ କରିକି ରଖିଦେଇଛି। ତ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନକୁ ଟିକେ ବେଶୀ ଫୋକସ କରିବେ, ଏମସିକ୍ୟୁଜ ଉପରେ ଟିକେ ବେଶୀ ପ୍ରାଧାନ୍ୟ ଦେବେ। ଏତିକି ଜିନିଷ ବାସ୍ ମୋର ରହିଲା ଜିଏସ୍ ଉପରେ। ମ୍ୟାଥମେଟିକ୍ସ, ରିଜନିଂ ଉପରେ ଭିଡିଓ ବନେଇ ଦେଇଛି, କହିଦେଇଛି ସେଇ ଜାଗାରେ କେମିତି କ'ଣ ପଢିବାର ଅଛି। ଆଉ ଇଂଲିଶ, ଓଡ଼ିଆ, ସେଠି ଆପଣଙ୍କୁ ନିଜକୁ ପ୍ରିପାରେସନ ଷ୍ଟାର୍ଟିଂ ଡେ ରୁ ହିଁ ଆପଣଙ୍କୁ ସମୟ ଦେବାକୁ ପଡିବ। ଆଟଲିଷ୍ଟ 2 ଟୁ 3 ଆୱାର୍ସ ଆପଣ ଦିଅନ୍ତୁ, କାହିଁକିନା ଏଟା ହଉଛି ଗୋଟେ ଲାଙ୍ଗୁଏଜ ପେପର। ଏଥିରେ ଆପଣଙ୍କୁ କିଛି ହିସାବ କରିବାର ନାହିଁ, କିଛି ମାନେ କନସେପ୍ଟ କ୍ଲିୟର କରିବାର ନାହିଁ, ଆପଣଙ୍କୁ ବାସ୍ ସେଠି ପ୍ରାକ୍ଟିସ କରିବାର ଅଛି। କାହିଁକିନା ଲାଙ୍ଗୁଏଜ ପେପର ଯେତେ ପ୍ରାକ୍ଟିସ କରିବେ ସେତେ ଭଲ, ଯେତେ ଅଭ୍ୟାସ କରିବେ ସେତେ ଭଲ, ଯେତେ ଲେଖିବେ ସେତେ ଭଲ। ଠିକ ଅଛି? ତ ଏଠି ଆପଣଙ୍କୁ ବାସ୍ ପ୍ରାକ୍ଟିସ କରିବାର ଅଛି। ରୁଲ୍ସ ଗୁଡ଼ିକ ମନେ ରଖିବେ ସବୁ ଜିନିଷରେ, ଯାହା ବି ଆପଣ ପଢୁଛନ୍ତି, ଟେନ୍ସେସ୍ ହଉ, କ୍ରିୟା ହଉ, ବିଶେଷ୍ୟ ହଉ, ବିଶେଷଣ ହଉ, ସବୁ ଜିନିଷର ରୁଲ୍ସ ଗୁଡ଼ିକ ଆପଣଙ୍କୁ ମନେ ରଖିବାକୁ ପଡିବ। ତ ଏତିକି ଜିନିଷ ମୁଁ ଆପଣଙ୍କୁ କହିଲି। ତା ସହିତ ଆପଣ କଣ କରିବେ ଜାଣିଛନ୍ତି? ତା ସହିତ ଆପଣ କଣ କରିବେ? ଯେତେବେଳେ 60ରୁ 70%ର ସିଲାବସ କଭରେଜ ହେଇଯିବ, ସେତେବେଳେ ଆପଣ ଡାଇରେକ୍ଟ ଯିବେ ଫୁଲ ଲେନ୍ଥ ମକ୍ ଟେଷ୍ଟ ଦେବା ପାଇଁ। ମାନେ ପ୍ରୋସେସଟା କ'ଣ ରହିବ? ପ୍ରଥମେ ଲାଇଭ୍ କ୍ଲାସେସ୍ ଗୁଡ଼ିକ କରିବେ ୟା ଫିର ରେକର୍ଡିଂ ଦେଖିବେ। ତାପରେ ଆପଣ ଆସିବେ କ'ଣ, ପିଡିଏଫ୍ ଗୁଡ଼ିକ ଯାହା ଦିଆଯାଇଥିବ, ସେସବୁରେ ଆପଣ ପ୍ରାକ୍ଟିସ କରିବେ। କାରଣ ଯେତେବେଳେ କ୍ଲାସେସ୍ ଆମେ କରୁଛେ, ପେଡ୍ କ୍ଲାସେସ୍, ସେତେବେଳେ ଆପଣଙ୍କୁ ଲାଇଭରେ ଆଉ ରେକର୍ଡେଡ୍ ବି ମିଳୁଛି। ତା ସହିତ ସେଥିରେ ଆପଣ ଆମେ ଯାହା ବି ପଢଉଛେ, ଅର୍ଗାନାଇଜ ମ୍ୟାନରରେ ପଢଉଛେ, ତ ପିଡିଏଫ୍ ରେ ଆପଣଙ୍କ ପାଖରେ ସବୁତକ ଆଭେଲେବଲ ରହିଯିବ, ୟା ଫିର ଆପଣ ନିଜେ ବି ସେୟା କରିପାରିବେ। ପ୍ରାକ୍ଟିସ କରିବେ। ପ୍ରାକ୍ଟିସ ପରେ ଆପଣ କ'ଣ କରିବେ? କୁଇଜେସ୍ ଦେବେ, ମାନେ ଏମସିକ୍ୟୁଜ ଦେବେ, କୁଇଜ ଦେବେ ଟପିକ ୱାଇଜ। ଠିକ ଅଛି? Topic wise. ତାପରେ ଆପଣ କ'ଣ କରୁଛନ୍ତି ଜାଣିଛନ୍ତି? ଯେତେବେଳେ 60ରୁ 70% ସିଲାବସ କଭର ଅପ୍ ହେଇଯାଉଛି, ସେତେବେଳେ ଆପଣ କ'ଣ କରିବେ? ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟ କାହିଁକି ଦେବେ? ମକ୍ ଟେଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ମକ୍ ଟେଷ୍ଟ କୋଉଠି ଦେବେ କହିବି। ମକ୍ ଟେଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଥିରୁ ଆପଣ ନିଜର ଷ୍ଟାଣ୍ଡ ଜାଣିପାରିବେ, ନିଜର ଲେଭେଲ ଜାଣିପାରିବେ ଯେ ଆପଣ କୋଉଠି ମାନେ ଅଛନ୍ତି, କୋଉ କ୍ୱେଶ୍ଚନ କରିପାରୁଛନ୍ତି, କୋଉ କ୍ୱେଶ୍ଚନ କରିପାରୁନାହାନ୍ତି, କୋଉ କ୍ୱେଶ୍ଚନକୁ କେମିତି କଲେ ବେଟର ହେଇଥାନ୍ତା, ସେ ସବୁ ଜିନିଷ ଆପଣ ମକ୍ ଟେଷ୍ଟ ଦ୍ୱାରା ହିଁ ଜାଣିପାରିବେ। ଏବେ ଜିନିଷ ରହିଲା କ'ଣ, ଆପଣ ପ୍ରିପାରେସନ କୋଉଠୁ କରିବେ? ପ୍ରିପାରେସନ ଆପଣ କୋଉଠୁ କରିବେ, ସେଇ ଜିନିଷଟାକୁ ମୁଁ ଆପଣଙ୍କୁ ଟିକେ ବୁଝେଇ ଦଉଛି। ଚାଲନ୍ତୁ, ବର୍ତ୍ତମାନ ଦେଖିବି ଆପଣ ପ୍ରିପାରେସନ କୋଉଠୁ କରିବେ। ପ୍ରଥମେ ଆପଣ ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ଆଇକ୍ୟୁ। ଷ୍ଟଡି ଆଇକ୍ୟୁ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଫର୍ଷ୍ଟ ଲିଙ୍କରେ ଯିବାକୁ ପଡିବ, ଏଇ ଲିଙ୍କରେ। ଯେତେବେଳେ ଆପଣ ଏଇ ଲିଙ୍କରେ କ୍ଲିକ୍ କରୁଛନ୍ତି, ଆପଣ ଡାଇରେକ୍ଟ ପହଞ୍ଚି ଯାଉଛନ୍ତି ଷ୍ଟଡି ଆଇକ୍ୟୁର ଅଫିସିଆଲ ପ୍ଲାଟଫର୍ମକୁ। ଠିକ ଅଛି। ଏବେ ଆପଣ ବିଦ୍ୟା ସର୍ଚ୍ଚ କରିବେ। ଏଇ ଯୋଉ ସର୍ଚ୍ଚ ବାର ଦେଖାଉଛି, ଆପଣ ଲାପଟପରେ ଖୋଲନ୍ତୁ କିମ୍ବା ଆପ୍ଲିକେସନ ମାଧ୍ୟମରେ ଖୋଲନ୍ତୁ, ମୋବାଇଲ ମାଧ୍ୟମରେ, ସେଠି ସର୍ଚ୍ଚ କରିବେ ବିଦ୍ୟା। ଠିକ ଅଛି। ତ ବିଦ୍ୟା ଏଠି ସର୍ଚ୍ଚ କରିବେ। ଓକେ, ଯେତେବେଳେ ଆପଣ ବିଦ୍ୟା ସର୍ଚ୍ଚ କରୁଛନ୍ତି, ଫାଉଣ୍ଡେସନ ବ୍ୟାଚ୍ 5 ଉପରେ ଆପଣ ଏଠି କ୍ଲିକ୍ କରିବେ। ବିଦ୍ୟା ଫାଉଣ୍ଡେସନ ବ୍ୟାଚ୍ 5 ରେ ଆପଣଙ୍କୁ ଓପିଏସସି ଏଏସଓ ପାଇଁ ଡେଡିକେଟେଡ କ୍ଲାସେସ୍ ମିଳୁଛି, ଲାଇଭ୍ କ୍ଲାସେସ୍ ସହିତ ରେକର୍ଡେଡ କ୍ଲାସେସ୍ ମିଳୁଛି। ଏବେ ବହୁତ ଜଣ ପିଲା ମତେ କୁହନ୍ତି, ସାର୍, ଆମେ ପୁରା ବେସିକରୁ ପଢିବା ପାଇଁ ଚାହୁଁଛେ, ଯେଉଁଥିରେ ଆମେ ପୁରାପୁରି ଫଣ୍ଡାମେଣ୍ଟାଲି କ୍ଲିୟର ହବା, ମ୍ୟାଥମେଟିକ୍ସ ହଉ, ରିଜନିଂ ହଉ, ହିଷ୍ଟ୍ରି, ପଲିଟି, ଯାହା ବି ଆପଣଙ୍କର ଅଛି, ସବୁ ଜିନିଷ ବେସିକରୁ ପଢିବା ପାଇଁ ଚାହୁଁଛେ, ଆମେ କିଛି ଜାଣିନୁ। ତ ଯଦି ଆପଣଙ୍କର ବେସିକରୁ ପଢିବାର ଅଛି, ତାହେଲେ ଏଇ ବ୍ୟାଚକୁ ଆପଣ ଫଲୋ କରିପାରିବେ। ଏଇ ବ୍ୟାଚକୁ ଆପଣ ଏନରୋଲ କରିକି ନିଜ ପ୍ରିପାରେସନ ଷ୍ଟାର୍ଟ କରିପାରିବେ। ବେସିକରୁ ସବୁ ଜିନିଷ ପଢା ହଉଛି। ଦେଖନ୍ତୁ, ବ୍ୟାଚରେ କଣ କଣ ମିଳୁଛି ଆପଣଙ୍କୁ ସେଟା ଦେଖେଇ ଦଉଛି। ଡାଉନଲୋଡ ବ୍ରୋଚର ଉପରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ ବ୍ରୋଚର ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣ ଏଇ ପେଜକୁ ପହଞ୍ଚି ଯାଉଛନ୍ତି, ଯୋଉଥିରେ ଆପଣ ସବୁତକ ଇନଫର୍ମେସନ ପାଇଯିବେ ଏଇ ବ୍ୟାଚ୍ ରିଗାର୍ଡିଂ। ଠିକ ଅଛି। ଟିକେ ନିଜକୁ ଏଟାକୁ ଛୋଟ କରିଦଉଛି। ଓକେ, ତ ଏଇ ବ୍ୟାଚରେ କିଏ କିଏ ପଢେଇବେ, ମୁଁ ସେଟା ଆପଣଙ୍କୁ କହିଦଉଛି। ମୁଁ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂ ପଢେଇବି। ଶିବଶଙ୍କର ସାର୍ ଆପଣଙ୍କର ଏନଭାୟରମେଣ୍ଟାଲ ସାଇନ୍ସ ଆଉ ଆପଣଙ୍କର ଜୋଗ୍ରାଫି ପଢେଇବେ। ପଲିଟି ଆଉ ହିଷ୍ଟ୍ରି ଆପଣଙ୍କର ପ୍ରଦୋଷ ସାର୍ ପଢେଇବେ। ଜଗଣିଆ ସାର୍ ଆପଣଙ୍କର ଇଂଲିଶ ପାର୍ଟକୁ କଭର କରିବେ। ଆଉ ୟାଙ୍କର ନାଁ ହଉଛି ରଜତ ସାର୍। ରଜତ ସାର୍ ଆପଣଙ୍କର ଓଡ଼ିଆ ପାର୍ଟକୁ କଭର କରିବେ। ଠିକ ଅଛି। ବ୍ୟାଚ୍ ଆପଣଙ୍କର 19th of ଅଗଷ୍ଟରୁ ଷ୍ଟାର୍ଟ ହେବାକୁ ଯାଉଛି। ଯୋଉମାନେ ବି ଏନରୋଲ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଯାଇକି ଏନରୋଲ କରିଦିଅନ୍ତୁ, because August 15ର ସେଲ୍ ଚାଲିଛି। ବ୍ୟାଚ୍ ଆପଣଙ୍କୁ ବହୁତ ହି ମିନିମାଲ ପ୍ରାଇସରେ ମିଳିଯିବ। କେତେ ଟଙ୍କାରେ ମିଳିବ, ସେ ଜିନିଷ ମୁଁ ଏବେ କହିଦେବି ଆପଣଙ୍କୁ। ବାସ୍ ଟିକେ ଆପଣ ଦେଖିଦିଅନ୍ତୁ ଯେ ବ୍ୟାଚରେ କଣ କଣ ଆପଣଙ୍କୁ ପ୍ରୋଭାଇଡ କରାଯାଉଛି। ଠିକ ଅଛି। ତ ପ୍ରଥମ ଜିନିଷ, 400 ଘଣ୍ଟାର ଲାଇଭ ଇଣ୍ଟରାକ୍ଟିଭ କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ କରାଯାଉଛି। ତା ସହିତ କ୍ଲାସେସ୍ ର ପିଡିଏଫ ରିଭିଜନ ପାଇଁ ବି ପ୍ରୋଭାଇଡ କରାଯାଉଛି। ମୋ ପାଖରେ କିଛି ଇ ବୁକ୍ସ ଅଛି, ମୁଁ ସେଟା ଆପଣଙ୍କୁ ଦେଇପାରିବି। ସବୁ ଟିଚର ନିଜ ନିଜର ଇ ବୁକ୍ସ ବି ଆପଣଙ୍କୁ ପ୍ରୋଭାଇଡ କରିବେ। ତା ସହିତ କ୍ଲାସର ପିଡିଏଫ ମଧ୍ୟ ଆପଣଙ୍କୁ ଏଥିରେ ପ୍ରୋଭାଇଡ କରାଯିବ। Module wise test series performance ମାନେ ଆପଣଙ୍କର ଇଭାଲୁଏସନ ପାଇଁ ବି ପ୍ରୋଭାଇଡ କରାଯିବ। ଯୋଉଟା ମୁଁ ଆପଣଙ୍କୁ କହିଲି ମକ୍ ଟେଷ୍ଟ, ମକ୍ ଟେଷ୍ଟ ଏଥିରେ ଆପଣଙ୍କୁ ପ୍ରୋଭାଇଡ କରାଯାଉଛି। ଠିକ ଅଛି। ମଡ୍ୟୁଲ ୱାଇଜ ଟେଷ୍ଟ ସିରିଜ ବି ଅଛି, ଫୁଲ ଲେନ୍ଥ ମକ୍ ଟେଷ୍ଟ ବି ଅଛି। ତା ସହିତ PYQs ମାନେ ପ୍ରିଭିୟସ ଇୟର କ୍ୱେଶ୍ଚନ କୁ ଆନାଲିସିସ୍ କରାଯାଉଛି, କେମିତି କଣ କ୍ୱେଶ୍ଚନ ଆପଣଙ୍କୁ ପଚାରୁଥିଲା ପ୍ରତ୍ୟେକ କ୍ଲାସରେ ଏଠି ଆପଣଙ୍କୁ ମାନେ ଆପଣଙ୍କୁ ଦିଆଯାଉଛି। ପାଞ୍ଚଟା free mock test, full length mock test, ଯେମିତି ଆପଣଙ୍କୁ ମୁଁ କହିଲି। Special focuses on math, reasoning, English and GK ଉପରେ ଆପଣଙ୍କର ଏଠି ପ୍ରାଧାନ୍ୟ ଦିଆଯାଉଛି। ବର୍ତ୍ତମାନ କ୍ଲାସେସ୍ କେବେଠୁ କଣ ଷ୍ଟାର୍ଟ ହବ, କେମିତି କଣ ଷ୍ଟାର୍ଟ ହବ, ସେଟା ବି ଆପଣଙ୍କୁ କହିଦଉଛି। ଦେଖନ୍ତୁ, 19th ଅଗଷ୍ଟରେ ଆପଣଙ୍କର ଓରିଏଣ୍ଟେସନ କ୍ଲାସ ରହିବ। 20 ଅଗଷ୍ଟରୁ ହିଷ୍ଟ୍ରିର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। 22 ଅଗଷ୍ଟରୁ ଓଡ଼ିଶା GK and static GK classes start ହେଇଯିବ। 25 ଅଗଷ୍ଟରୁ ଓଡ଼ିଆର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। 29 ଅଗଷ୍ଟରୁ କମ୍ପ୍ୟୁଟର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ତ ଏମିତି ସବୁ କରିକି ଡେଟ୍ ୱାଇଜ ସମସ୍ତଙ୍କର ଅଛି। ଫ୍ୟାକଲ୍ଟିଜ କିଏ କିଏ ଅଛନ୍ତି, ଆପଣମାନେ ଏଇ ପିଡିଏଫ ମାଧ୍ୟମରେ ସବୁ ଜିନିଷ ଜାଣିପାରିବେ। ତ ସୋ don't worry, ଆପଣଙ୍କ ପାଖରେ ସବୁତକ ଏଠି ଇନଫର୍ମେସନ ଆଭେଲେବଲ ଅଛି। ଆପଣ ବାସ୍ ଏଇ ପିଡିଏଫ କୁ ଯାଇକି ଦେଖିପାରିବେ। ଏବେ ବ୍ୟାଚ୍ ପରଚେସ କରିବା ପାଇଁ ହେଲେ ଆପଣ ବାଇ ନାଉ ଉପରେ କ୍ଲିକ୍ କରିବେ। ବାଇ ନାଉ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଏଠି ଏଣ୍ଟର କୁପନ କୋଡ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡିବ TSM live, TSM live ହେଲା। TSM live ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଆପ୍ଲାଏ କ୍ଲିକ୍ କରିବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ବ୍ୟାଚ୍ ପ୍ରାଇସ୍ ₹2499 ପଡୁଛି। ଆହୁରି ଡିସକାଉଣ୍ଟ ପାଇବା ପାଇଁ ହେଲେ ଆପଣ ମୋ ସହିତ ଡାଇରେକ୍ଟଲି ଆପଣ କଣ୍ଟାକ୍ଟ କରିପାରିବେ। ଆପଣ ମୋ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ କେମିତି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଦେଖ, ଏଇ ଇମେଲ ମାଧ୍ୟମରେ ହଉ କିମ୍ବା ଆପଣ ଏଇ ନମ୍ବର ମାଧ୍ୟମରେ ମୋ ସହିତ ଆପ୍ରୋଚ କରିପାରିବେ, କଥା ହେଇପାରିବେ। ଏଇ ନମ୍ବର ମାଧ୍ୟମରେ ଆପଣ ମୋ ସହିତ ଡାଇରେକ୍ଟଲି କଥା ହେଇପାରିବେ କିମ୍ବା ଆପଣ ଏଇ ମତେ ଇମେଲ ମାଧ୍ୟମରେ ବି କଥା ହେଇପାରିବେ, tushar.mohapatra@studyiq.com। ଯୋଉ ବାଟେ ଆପଣ କଥା ହେବା ପାଇଁ ଚାହୁଁଛନ୍ତି ହେଇପାରିବେ। ଏକ୍ସଟ୍ରା ଡିସକାଉଣ୍ଟ ପାଇଁ, ପ୍ରିପାରେସନ କେମିତି କରିବେ, ପ୍ରପର ଗାଇଡେନ୍ସ ପାଇଁ, କେମିତି ପଢିବେ, କୋଉ ବୁକ୍ ଫଲୋ କରିବେ, ସବୁ ତକର କ୍ୱେରିଜ ଆପଣଙ୍କୁ ମୁଁ ସଲ୍ଭ କରିକି ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ନମ୍ବର ମାଧ୍ୟମରେ ହଉ ୟା ଫିର ଇମେଲ ମାଧ୍ୟମରେ ହଉ, ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ବି ପ୍ରୋଭାଇଡ କରିପାରିବି। ଠିକ ଅଛି। ତ ୟାକୁ ବର୍ତ୍ତମାନ ମୁଁ ଲିଭଉଛି, ୟାକୁ ବର୍ତ୍ତମାନ ମୁଁ ଲିଭଉଛି। ଠିକ ଅଛି। ଏବେ ଜଲ୍ଦି ସେ ଯାଇକି ପ୍ରିପାରେସନ ଷ୍ଟାର୍ଟ କରନ୍ତୁ, because ଆପଣଙ୍କର ବ୍ୟାଚ୍ ଟି ଷ୍ଟାର୍ଟ ହେଇଯାଉଛି। କେବେଠୁ ବ୍ୟାଚ୍ ଟି ଆପଣଙ୍କର ଷ୍ଟାର୍ଟ ହେଇଯାଉଛି? ସରି, ଟିକେ ରୁହନ୍ତୁ। ହଁ, ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ଏଟା କେବେଠୁ ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହଉଛି? 19th of ଅଗଷ୍ଟରୁ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି।
ତ ଯେଉଁମାନେ ବି ଏନରୋଲ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଏନରୋଲ କରନ୍ତୁ ଆଉ ପ୍ରିପାରେସନ ସେଇ ଆକର୍ଡିଂଲି ଷ୍ଟାର୍ଟ କରିଦିଅନ୍ତୁ। ଠିକ ଅଛି, thank you. ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Thank you all. ସେସନକୁ ଏଇଠି ଏଣ୍ଡ କରାଯାଉଛି। Thank you.